ଯିଏ ରେକର୍ଡିଂ କରିଛି, ହେ ଦେଖା ହେଲା ମାନେ ଗୋଟେ ଠୋ। ଏ ଭାଇ, ଏତେ ଦିନ ପରେ କାଲି ପିକ୍ଚର ରିଲିଜ ହେଲା, ବାବୁସାନ ପିକ୍ଚର, ଯୋଉଟାକି ଲୋକଙ୍କର ଆଗ୍ରହ ଭଲ କଥା ଥିଲା। ତ ବର୍ତ୍ତମାନ ଏଇଟା କେତେବେଳେ କ'ଣ ହେଇଛି?
ଏବେ କାଲି ହେଇଯାଇଛି।
କାଲି ତ ଆମେ ଥିଲୁ ଏଠି ମହାରାଜାରେ, ଖଚାଖଚ ଲୋକ ଥିଲେ। ନାଇଁ, ସେଇଟା କ'ଣ ପଳେଇ ଯାଇଛି?
ରାତି ଭିତରେ ପଡ଼ିଯାଇଛି।
ତ ସେ ହଲ୍ ମାଲିକ କ'ଣ କରୁଥିଲା? ତ ହିନ୍ଦୀ ଫିଲ୍ମ ତ କପି ହଉନାହିଁ, ଆମ ଓଡ଼ିଆ ଫିଲ୍ମ ଯୋଉଟା ଭଲ ଚାଲିବ, ଯୋଉଟା ଚାଲୁନାହିଁ ସେଇଟାକୁ କପି କରୁନ, ଲୋକ ଦେଖିବେ। ତମେ ୟୁଟ୍ୟୁବରେ ଯିଏ ଛାଡ଼ିଛନ୍ତି ତାଙ୍କୁ ଦଣ୍ଡ ନିହାତି ହେବା ଦରକାର। ଏବଂ ମୁଁ ଏତିକି କହିବି, ଏଇଟା ଇନଭେଷ୍ଟିଗେସନ କରାଯାଇ ତାଙ୍କ ନାଁରେ ଏଫଆଇଆର୍ ଦିଆଯାଉ ଏବଂ ପ୍ରଡ୍ୟୁସରଙ୍କୁ ଏତିକି ଜଣେଇବି, ସେମାନେ ଯାଇକି ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ପହଞ୍ଚନ୍ତୁ ଥାନାରେ। ପହଞ୍ଚନ୍ତି ନା ନାହିଁ?
ହଁ, ପହଞ୍ଚିକି।
କ'ଣ ପୁରା 2 ଘଣ୍ଟା ଫିଲ୍ମ, 2.5 ଘଣ୍ଟା ଫିଲ୍ମ ଟୋଟାଲ ଦେଖେଇ ଦେଇଛନ୍ତି?
ସାଇବର ଥାନାରେ ଲଞ୍ଚ କରାଯାଇଛି ଏଫଆଇଆର।
ନା ଗୋଟେ ଭାଇ ବହୁତ, କାରଣ ଆମେ ଯୋଉ ଦୟନୀୟ ଅବସ୍ଥାରୁ ଟିକେ ଉଦ୍ଧାର ପାଇବୁ ବୋଲି ଭାବିଥିଲୁ, ତ ଇଏ ତ ବନ୍ଧ ଭାଙ୍ଗିଦେଲେ। ଆରେ ଦଳେଇ କାହିଁ କରିଦେଲେ?
ୟାଙ୍କୁ ଅର୍ଥଦଣ୍ଡ ହବା ଦରକାର।
ଅର୍ଥଦଣ୍ଡ, ପିକ୍ଚରରେ ଖର୍ଚ୍ଚ ହେଇଛି ପଇସା, ଯେ ଘଣ୍ଟା ଯେତିକି ସମୟ ଦେଖେଇଛନ୍ତି ସେ ତାର ପଇସା ପେ କରିବା ଦରକାର ମୁଁ ଜାଣିବାରେ।
ୟାଙ୍କୁ ତ
ଆ ଉପରେ ଓଡ଼ିଆ ଇଣ୍ଡଷ୍ଟ୍ରି ସବୁ ଲୋକ।
ବାଲେଶ୍ୱରର ମୁଭି ଏକ୍ସ ହଲ୍ ଗୋଟେ ଅଛି, ସେଇ ଗୋଟିକ ଠୁ ଲିକ୍ କରାହେଇଛି।
ଆରେ ଆରେ ଆରେ, ନାଇଁ, ଏ ମୁଭି ଏକ୍ସ ହଲ୍ ଯିଏ, ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ କରାଯାଉ, ଏତିକି ମୁଁ କହୁଛି।
ହଲ୍ ମାନଙ୍କରେ ସିସିଟିଭି ଲାଗିକି ୟାଙ୍କୁ ଚେକ୍ କରିବା ଦରକାର କି?
ହଁ, ସିସିଟିଭି ଲାଗିବା ଦରକାର ଏବଂ ହଲ୍ରେ ଯେତେବେଳେ ସିନେମା ଚାଲୁଛି ତ କୋଉ ସିନେମା କ'ଣ ନିହାତି ଲାଗିବା ଜରୁରୀ। କାରଣ କିଏ ଯାଇ ଗୋଟେ ସୁଟିଂ କରିଦେଇଛି, ତ ସେ ଲୋକଟାକୁ ବି ଧରିବା ଜରୁରୀ କି ହଲ୍ ଭିତରୁ ସୁଟିଂ ହେଇଛି। ଏଇଟା ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯିଏ ରେକର୍ଡିଂ କରିଛି ତାକୁ କ'ଣ କହିବେ ଆପଣଙ୍କ ଭାଷାରେ?
ଯିଏ ରେକର୍ଡିଂ କରିଛି, ହେ ଦେଖା ହେଲା ମାନେ ଗୋଟେ ଠୋ ମାରି ଚାଲ।